ସେ 25 ଲକ୍ଷ ଘର କିଣି ଦେଇ ବୋଲୁଛି, ତୋର କ'ଣ ଇଚ୍ଛା କର?
ନାଇଁ, ମତେ ଯାହା କିଛି ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର।
ସେ ତ ଲୁକୁଛି।
ମତେ ମୋ ଅଣ୍ଡା ଦରକାର, ମୋର ଅଣ୍ଡାର ବାପା ଓ ମୋର ପୁଅର ବାପା
A1 TV.
ମୁଁ କହିଲି ସବୁ ନାଟକ କରୁନ, ତମ ପୁଅର ଟଙ୍କା ଟଙ୍କାର ଭୁଲ ଅଛି ନା? ଆମ ପୁଅର କ'ଣ ଭୁଲ? ସେମିତି କୁହନି, ଶାଢ଼ୀ ଗୋଟା ଦିଆ ତଳି ଅଛି ତାର କ'ଣ ଛିଡ଼ୁନ।
ହୁଁ ହୁଁ।
ତମ ପୁଅଟା ତ ଦେଖନି, ଏବେ ଆମ ପୁଅ ଲମ୍ବର କଲା, ତାକୁ କୋଉଠି ତାଙ୍କ ଘର ଦେଲୁ ନା?
A1 TV.
ଦେଇନି ଆସୁ ଦେଇନି, ଘର ଦେଇନି ରେ, ପଲଦ ଘର ଦେଇନି, କିନି ଘର ଦେଇଛି? ହେଲେ କହିଲା 25 ଲକ୍ଷ ଟଙ୍କା ଘର କିଣି ଗଲା ତମେ 15 20ରେ ଦେଉ ହେବ ନା? 25 ଲକ୍ଷ ଟଙ୍କା ପଡ଼ୁଛି, 4 ହାତ ଘର ଯାଉ ଲୁଲୁ ଭଗବାନ ବୁଝୁଛନ୍ତି।
A1 TV.
ତୋ ନାଁରେ ତୋ ପୁଅ ନାଁରେ କରିଦେବ ସିଏ। ମୁଁ କଥା ହେଇଥିଲି, ସବୁ ଛିଟିଲା, ସବୁ କଥା ହେଇଥିଲି। କାଲି ଆଇଲା ବେଳେ ବୋଲୁଥିଲା ଡାକିଲି ଫାଷ୍ଟେ।
ହୁଁ ହୁଁ।
ସେ 25 ଲକ୍ଷ ଟଙ୍କା ଘର କିଣି ଦେଇ ବୋଲୁଛି, ତୋର କ'ଣ ଇଚ୍ଛା କର?
ନାଇଁ, ମତେ ଯାହା କିଛି ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର।
ସେ ତ ଲୁକୁଛି।
ମତେ ମୋ ଅଣ୍ଡା ଦରକାର, ମୋର ଅଣ୍ଡାର ବାପା ଓ ମୋର ପୁଅର ବାପା ତାଙ୍କୁ ଦରକାର।
କାଲି ପେପର ଦେଇଛି।
ମତେ ପଇସା ପତ୍ର
25 ଲକ୍ଷ ଟଙ୍କା ଘର ଦେଇକି ଗଲା କିଣିକି।
ଆବଶ୍ୟକ ନାହିଁ।
ସେଇଟା ପଚାରୁ ସେ କାଲି ଆଇଲା କହିଲି ଗଳିଛି। ମୁଁ କହିଲି ମୋ ସୁନା ବି ସେ ବୁଡ଼ିଛି, 1.5 କେଜି ସୁନା ବୁଡ଼ିଯାଇଛି। କାଲି ମୁଁ ରାଗିକି ପୁରା ଅଛି, ମନ ଖରାପ ପୁରା ଅଛି। ଆଉ ପଟେ ରାମ କୁମାର କାଲି ଗଲି, ଆପଣ ସୁନା ବୁଡ଼ିଲାଣି, କେସ୍ ସରିଲାଣି, କ'ଣ ମିଡ଼ିଆ ବାଲା କହିଲେଣି। ବିଶ୍ୱାସରେ ପିସ୍ ଦେଇଗଲା ଜଣେ ଚୌଧୁରୀ କାନ ଦେଢ଼ କେଜି ସୁନା ନେଇଗଲେ। ଏପଟ ବଡ଼ ଚୌଧୁରୀ ଫିନାନ୍ସର।
A1 TV.
ଆଇଲାନି, ବଡ଼ ଆଇଲାନି, ସବୁ ତାଙ୍କୁ ଟ୍ରାନ୍ସଫର ହେଇଗଲା। ଆମ ସୁନା ବୁଡ଼ିଗଲା। ମୁଁ କହିଲା ଥରେ ସେଠି କହୁଥିଲା ସିଏ, ମୁଁ କହିଲା ମୋତେ ଆମ ଘରଟେ କିଣି ଦେଇଦିଅ, କୋଉ ତ ଭାଗ ଦେବ। କହିଲା
ନାଇଁ, ମତେ ପଇସା ପତ୍ର ଦରକାର ନାହିଁ, ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର। ମୁଁ ସେଥିପାଇଁ ତ ଏତେ କେସ୍ ବାଡ଼ି କ'ଣ ପାଇଁ ହେଇଥାନ୍ତା?
ମୁଁ ତା କହିଲି ମତେ ବାଡ଼ି ପକେଇଦେବ କିଏ? ତମ ଝିଅଟା ପୁଣି ପକେଇବ ମଛ ମଛି କହୁଛି, ତା ଟେଣ୍ଟୁ ପଡ଼ିଦେଲ, ତାକୁ ନଥିବା ଭାଷା କହୁଛ। ତମ ଝିଅଟା ପଚାରିଲି, ଟେଣ୍ଟୁ ପଡ଼ିଦେଲ, ମଛ ପାଣି କାଇଁ ପଇଲ? ତମ ମଛ ପାଣି ପଇଲ ବୁଝ, କୁକୁର ବାଳ କାଟିକି ତ ପାଣି ହାତ ଉପରକୁ ବୁଝ। ତମେ ମଣିଷ ପଶୁ ନା? ତୁମକୁ ଯାଉଛି ହେଲେ ଘର ପଛେ ହାନ୍ଦ ମାଗିଆ, ମାଗିଆଣୁ ଘର ପଛେ ହାନ୍ଦ ମାଗିଆ ଦୁନିଆ କହିଛି ମାଗିଆଣୁ ଘର ପଛେ ହାନ୍ଦ କିଏ ତାର କିଏ ନାହିଁ, ତମ ଡ୍ରାମା ମାନେ କାଟୁଛ ଆମ ଠେସା ମାଗିଆ ତ ପରସେଣ୍ଟ ଆସେ।
A1 TV.
ଆଉ
ନାହିଁ ହେଲେ ତୁମେ ଚଲେଇ କାଟୁଛ, ସେ ପିଲାଟାକୁ ହଇରାଣ କରୁଛ ନା? ସେ ଦୋକାନ କରି ବସିଲେ ବେଶ କାମ ହେଲା।
A1 TV.
ତମ ପୁଅଟା
A1 TV.
ହଁ, କଣ୍ଟାକ୍ଟ ବସିଲେ।
ମୁଁ ତାକୁ ସେ ହେଲେ ହବନି ନା, ସିଏ ଆମର କ'ଣ ଆଇବନି, କ'ଣ ହେଲା ତାର?
ହଁ।
ଜୀବନ ରଖିବ ଆଇବନି। ଆଜ୍ଞା, ଗୋଟେ ସାଇ ହେଇଛି ତମର ଆଜ୍ଞା, ନ୍ୟାୟ ନାହିଁ ମା ଝିଅଟା ଗୋଟେ ମଛ ମଛରେ କହୁଛି, ଗୋଟେ ଝିଅ ପିଲାଟା ଗୋଟେ। ତୋର ତ ଝିଅ ନାହିଁ, ତୁ କହୁନୁ ମାଗିଆ ବୁଢ଼ା ମାଗିଆଟା ଦୁନିଆ ଗାଇବ।
ହଁ।
ତା ନମ୍ବର ଆଉ ଆର ତାର କ'ଣ ଦୀପିକା
ଦିନେଶ।
ମାମୁନା।
ବାପୁଜୀ।
ବାପୁଜୀ। କାଲି ସକାଳେ ଫୋନ୍
A1 TV.
Number.
ଠିକ୍, ଆଉ ନମ୍ବର ସେ ଦେଲା।
ହଁ।
କହିଲେ ତମ ଏଇ କ'ଣ ଛାଡ଼ିଦିଅ ଗଲା, ଆମେ ହାଣ୍ଡୁ ବାଣ୍ଡ ଛୋଡ଼ିବୁ ଲିଙ୍ଗା ଗାଇ ଭାଷା କହିଲି ହାଣ୍ଡୁ। ସିଏ କିଛି ଚାଲାଗିଲେ ତୁ ଚାଲେଇ ଯାଉଛ, ତୁ କ'ଣ ହାଣୁ? ଖାଲି ଆମ ସାଙ୍ଗକୁ ଖାଲି ଫୋନ କରି ତୁମ ଘର ପଛେ ହାଣିଦେ ମା ଆଜ୍ଞା।
ସିଏ କହିଲା ମତେ ହାଣିଦବ।
ସେ କହିଲା।
ହାଣିଦବ।
ଲୋକ ହାଣ୍ଡୁ।
ହଁ।
ଆମେ ଗୋଟାକ ପେପର ଲୋକର ମନ କ'ଣ ଅଛି, କଥା ପାଇଲେ ପଛରେ ଘରକୁ ଗଲା।
A1 TV.
କଥା ପାଇଲାନି, ଆଇଡ଼ିଆ କହିଲେ ନା ବୁଝୁନୁ ମା ଆଉ ନମ୍ବର ଅଛି କପିଲ ଓକିଲ।
ମୁଁ ଓକିଲକୁ ଫୋନ୍ କଲି, ସେଦିନ ଓକିଲ ଫୋନ୍ କଲି, ଆଡ଼ଭୋକେଟ୍ ଆଉ ରାମ କୁମାର ସବୁ କହିଲେ ଆମ କେସ୍ ଯାଇ କଲେ ସୁନା ନେଇ ବିଭିନ୍ନ ଚୋରଟା କୁମୁଡ଼ି ପିଲା ହଇରାଣ କରୁଥିଲା କଳା, ସେ ମେଡ଼ିକାଲ ପଡ଼ିଛି। ଆମର ମୁଦ୍ରା ଚୋରି ନେଇଥିଲା, ଆମର ଆମ ଘରୁ ଆଇ ମୁଦ୍ରା ଚୋରି ନେଇଥିଲା ସେ। ହଁ, କ୍ୟାମେରା ଲାଗିଲା, କ୍ୟାମେରା ଲାଗିଲା, ମିଳିଲା। କହିଲା ଆମର ସୁନା 20 ଲକ୍ଷ ନେଇଥିଲେ ସିଏ।
A1 TV.
ଆଉ ନମ୍ବର ତାର ନମ୍ବର ତା ବାପାର ନମ୍ବର, ମା ନମ୍ବର।
କଣ କରିବ?
ତ ନମ୍ବର କେତେ ନମ୍ବର?
ସାର୍, ମୋ ନମ୍ବରଟା ନା
ଲାଗି ଅଛି। ମୁଁ ଓକିଲ ରାମ କୁମାର କହିଛି, ମାଗିଆ ଚୋର ମାଗିଆ କହିବାକୁ ସେଠି କରିଛି। ରାମ କୁମାର ଓକିଲ ତାଙ୍କ ସହିତ ଆମର ଷ୍ଟେସନ। ଆଉ ସୁଶୀର ବାଡ଼ି ଲାଭ ଖାଲି କହିବା ଦିଆ କହିବା ଦେଲା କଥା ହେବେ। ଯୋଉ କାମ କରିବା କାମ କରିବା ଅଛି, ମାଡୁ ମାଡ ବଦଲା ନୁହଁ, ବଦଲା ନୁହଁ। କାଲି କେମିତି ଗାଳି ପୁଲି କାଲି ଇଣ୍ଡିଆ ବାଲା କେମିତି କହିଲେ ଆମେ ହାଇକୋର୍ଟ କିଛି କଥା କହିଛୁ, ତମେ କିଏ ଆଉ କିଏ ବିଷ ଖାଇଦେବ କୁହନ୍ତୁ ମା।
ମୋ ନମ୍ବରଟା ନା ରଖ।
ପର୍ସନାଲ ଯୋଉ ଲାଗିବ ଖାଲି ଦେଲେ କଣ?
ହୁଁ ହୁଁ।
ସେ ନା ନାଥୁର ନେଇଥିଲୁ ପରା।
କଣ କହିଲେ?
ମାମା ଦେଇଥିଲୁ ବା, ମାମା ଦେଇଥିଲୁ, ମିଶିକି ଫଟୋ କାଢ଼ିଲ।
ହୁଁ ହୁଁ।
କୁହନ୍ତୁ ମା।
ମୋ ନମ୍ବରଟା 82
ଖାଇଲ ନା କଣ?
960
A1 TV.
391
391
905।
905 ମା, ମୁଁ କଲ୍ କରିଦେବି। ଲାଷ୍ଟ 33 ଆଇବ 20।
ଆଇଲା ଆପଲ୍।
ମଉସା ଲେଇଦେ, ମଉସା ଲେଇଦେ, ଆପେଲ ମଉସା, ଆପେଲ ମଉସା ଲେଇଦେ। ହଁ, ଖାଇଲୁ ବାପା କଣ?
ଖାଇଲି, ଏବେ ଆଣିଛି ସେଟା।
ଖାଇଲି।
ହଁ, ହେଲା ତ ଆଉ ଖାଇବା।
ତୋ ପୁଅ
ଘରେ ଅଛି।
A1 TV.
ହଁ, ଏଇଟା।
ଆଉ ତୋ ଜନ୍ମାସ ଦେଇଥିଲି ତୋ ପୁଅର।
ହୁଁ ହୁଁ ସେଇ ମଝିରେ ଦେଇଥିଲି, ଅଛି ମୋ ପାଖରେ।
ଆସୁଛି ମା।
ହଁ, thank you.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।